ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କେତୋଟି ହେଲ୍ଥ ଟିପ୍ସ ବିଷୟରେ ଜାଣିବା, ଯାହାକି ଆମ ଶରୀରକୁ ସୁସ୍ଥ ଆଉ ସୁନ୍ଦର ରଖିବା ପାଇଁ ସାହାଯ୍ୟ କରିବ। ତ ଚାଲନ୍ତୁ ସମସ୍ତ ହେଲ୍ଥ ଟିପ୍ସକୁ ଦେଖିବା। ହେଲ୍ଥ ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କ ମନକୁ ଛୁଇଁବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଜାଣିବା ଆଜିର ହେଲ୍ଥ ଟିପ୍ସ। ପ୍ରଥମଟି ହେଉଛି, ରାତିରେ ଅଧିକ ଖାଉଥିବା ଲୋକ ଶୀଘ୍ର ବୁଢ଼ା ହେଲା ଭଳି ନଜର ଆସିଥାନ୍ତି। କାରଣ ଆମେ ଅଧିକା ରାତିରେ ଖାଇବା ଦ୍ୱାରା ଆମର ମୋଟାପା ବଢ଼ିଥାଏ। ମେଦବହୁଳତା ବୃଦ୍ଧି ହେଲେ ଆମେ ଅଧିକା ବୟସର ଲାଗନ୍ତି। ତେଣୁ ଆପଣମାନେ କମ୍ ଖାଇବା ପାଇଁ ରାତିରେ ଚେଷ୍ଟା କରନ୍ତୁ। ଲିମ୍ବ ପତ୍ର ରସ ପିଇଲେ ଜୀବନ ସାରା ପେଟରେ କୀଟ ଜନ୍ମ ହେବେ ନାହିଁ ଏବଂ ପେଟ ସବୁବେଳେ ସଫା ରହିବ। ମାନେ ଯେଉଁଗୁଡ଼ାକ କୁର୍ମି ହେଇଯାଏ ନା, ତ ସେ ସମସ୍ୟା ବିଲକୁଲ ବି ଦେଖାଯିବ ନାହିଁ, ଆପଣମାନେ ସୁସ୍ଥ ରହିପାରିବେ। ତ ଲିମ୍ବ ପତ୍ର ସେବନ କରନ୍ତୁ। ପାଦରେ ତେଲ ଲଗାଉଥିବା ବ୍ୟକ୍ତିଙ୍କର ବିମାରୀ କମ୍ ହୋଇଥାଏ ଏବଂ ଯଦି ଆପଣମାନଙ୍କର ବି ଆଣ୍ଠୁଗଣ୍ଠି ଯନ୍ତ୍ରଣା ଥିବ, ଆପଣମାନଙ୍କୁ ଆରାମ ଲାଗିବ, ପାଦ ଫାଟିବା ସମସ୍ୟା ବି ଦେଖାଯିବନି। ନେକ୍ସଟ ଦେଖିବା, କଦଳୀ ସହିତ ଦହି ଖାଇବା କଥା ନୁହେଁ, ବହୁତ ଖରାପ ପ୍ରଭାବ ପକାଏ, ଥଣ୍ଡା ଧରିଥାଏ। ତକିଆକୁ ସପ୍ତାହକୁ ଦୁଇଥର ନିହାତି ଧୁଅନ୍ତୁ। ଏମିତି କଲେ ଆପଣଙ୍କ ଚେହେରାରେ ବାଦାମୀ ରଙ୍ଗର ଦାଗ ପଡ଼ିନଥାଏ। ମାନେ ତକିଆର ଖୋଳକୁ ଆପଣମାନେ ସପ୍ତାହକୁ ଦୁଇଥର ନିହାତି ଭାବରେ ଧୁଅନ୍ତୁ। ଛାତିରେ ଯଦି ଆପଣମାନଙ୍କର ଯନ୍ତ୍ରଣା ସମସ୍ୟା ହେଉଛି, ତ ଜୁଆଣିର ଧୂଆଁ ନେଲେ ଯନ୍ତ୍ରଣା ଖତମ ହୋଇଯାଇଥାଏ। ଆପଣମାନଙ୍କୁ ନିଶ୍ୱାସ ନେବାରେ ମଧ୍ୟ ଭଲ ଲାଗେ, ଆରାମ ଲାଗିଥାଏ। ତ ଏହି ଉପାୟଟି ନିହାତି ଭାବରେ କରନ୍ତୁ। ରାତିରେ ବଞ୍ଚିଥିବା ରୁଟି ଖାଇଲେ ବହୁତ ବିମାରୀକୁ କଣ୍ଟ୍ରୋଲ କରି ହୋଇଥାଏ। ବାସି ରୁଟି ଖାଇବା ଦ୍ୱାରା ବହୁତ ଭଲ ହୋଇଥାଏ ଆମ ଶରୀର ପାଇଁ, ଶରୀର ପାଇଁ ବହୁତ ସୁସ୍ଥ ହୋଇଥାଏ। ତ ରାତିରୁ ରୁଟି ରଖି ସକାଳୁ ଆପଣମାନେ ଖାଆନ୍ତୁ। ଯଦି ଥଣ୍ଡା ପାଣି ଅଧିକ ସେବନ କରନ୍ତି, ସେମାନଙ୍କର ଦାନ୍ତ ଶୀଘ୍ର ପଡ଼ିଯାଇଥାଏ। କାରଣ ଅଧିକ ଥଣ୍ଡା ଆମ ଦାନ୍ତ ସହିପାରେ ନାହିଁ, ଜଲ୍ଦି ସେଟା ହଲିବାରେ ଲାଗେ, ବିନ୍ଧା ହୁଏ, ବହୁତ ପ୍ରକାର ସମସ୍ୟା ଦେଖାଯାଇଥାଏ। ଯଦି ଗରମ ପାଇଁ ମୁଣ୍ଡ ବିନ୍ଧା ହେଉଥାଏ, ତାହେଲେ ଗାଜର ଏବଂ ପାଳଙ୍ଗର ରସ ପିଅନ୍ତୁ, ଆପଣମାନଙ୍କୁ ଆରାମ ମିଳିବ। ନିହାତି ଭାବରେ ଏହି ଉପାୟଟି କରନ୍ତୁ, ବହୁତ କାମ ଦେଇଥାଏ। ସକାଳ ସମୟରେ ପ୍ରତିଦିନ କାକୁଡ଼ି ସେବନ କଲେ ହୃଦୟର ସ୍ପନ୍ଦନ ଠିକ୍ରେ ଚାଲିଥାଏ। ତ ଆପଣମାନେ କାକୁଡ଼ି ସକାଳୁ ନିହାତି ଭାବରେ ସାଲାଡ଼ରେ ଖାଇପାରିବେ। ଗୋଲାପ ଫୁଲର ପତ୍ର ଚୋବାଇଲେ ଦାନ୍ତ ପୁରା ଚମକଦାର ହୋଇଯାଇଥାଏ ଏବଂ ଆପଣଙ୍କର କଳା ଦାଗ ଚିହ୍ନ ଯଦି ଦାନ୍ତରେ ଥିବ, ସେହା ବି ଦୂର ହେବ। ଚାରୋଟି ତୁଳସୀ ପତ୍ର, ଚାରୋଟି ଗୋଲମରିଚ ଏବଂ ଦୁଇଟି ଲବଙ୍ଗ, ଏହି ସବୁକୁ ପେଶିକି ମଥାରେ ଲଗାନ୍ତୁ ଓ ଚଟଣି ଖାଇବା ପରି ଚାଟନ୍ତୁ। ଏଥିରେ ମୁଣ୍ଡର ଯନ୍ତ୍ରଣା ଖତମ ହୋଇଯାଇଥାଏ, ଆପଣମାନଙ୍କୁ ଆରାମ ଲାଗେ। ଯଦି ବଲ୍ ପାଖରେ ମୟୂର ପୁଚ୍ଛ ଲଗେଇ ଦିଆଯାଏ, ତାହେଲେ ବଲ୍ ପାଖକୁ ଝିଟିପିଟି ଆଉ ଆସିନଥାଏ। ଏ ଛୋଟିଆ ଉପାୟଟି ନିହାତି କରନ୍ତୁ, ବହୁତ କାମ ଦେଇଥାଏ, ବହୁତ କାମରେ ମଧ୍ୟ ଆସେ। ତ ଆପଣମାନେ ଥରେ କରିକି ନିହାତି ଦେଖନ୍ତୁ। ଘରର ଅନ୍ୟ ଜାଗାରେ ବି ଆପଣମାନେ ରଖିପାରିବେ। ଭେଣ୍ଡି ସହିତ ରୁଟି ଖାଇଲେ ଦିମାଗ ତେଜ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ଆମକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଭେଣ୍ଡି ସହିତ ରୁଟି ମଧ୍ୟ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ଦିମାଗକୁ ତେଜ ରଖନ୍ତୁ। ତ ଯିଏ ରାତିରେ କ୍ଷୀରରେ ଗୁଜୁରାତି ପକେଇକି ପିଅନ୍ତି, ସେମାନଙ୍କୁ ଆଣ୍ଠୁଗଣ୍ଠିର ଯନ୍ତ୍ରଣା ହୋଇନଥାଏ। ଆପଣମାନଙ୍କୁ ଯଦି ଆଣ୍ଠୁଗଣ୍ଠିର ଯନ୍ତ୍ରଣା ହେଉଛି, ବିନ୍ଧା ସମସ୍ୟା ହେଉଛି, ତାହେଲେ ଛୋଟିଆ ଉପାୟଟି କରନ୍ତୁ, ଆପଣମାନଙ୍କୁ ବହୁତ ଆରାମ ମିଳିବ। ଯେଉଁ ସ୍ତ୍ରୀ ଲୋକ ବୁଢ଼ୀ ଦେଖାଯାଉଛନ୍ତି, ସେମାନେ ଡାଳିମ୍ବ ରସ ସହିତ ଦହି ମିଶାଇକି ପିଅନ୍ତୁ, ଯବାନୀ ନଜର ଆସିବ, ଆପଣମାନେ ୟଙ୍ଗ ଦେଖାଯିବେ। ତ ନିହାତି ଭାବରେ ଏଇ ଛୋଟ ଉପାୟଟି କରୁଛି, କେବଳ ସ୍ତ୍ରୀ ଲୋକ ନୁହେଁ, ପୁରୁଷମାନେ ବି ଏହାକୁ କରିପାରିବେ। ଥଣ୍ଡା ପାଣି ମଣିଷକୁ ଜଲ୍ଦି ରୋଗିଣା କରିଦେଇଥାଏ। ଆପଣମାନେ ସଦାବେଳେ ନଖ ଉଷୁମ ପାଣି କରିକି ପିଅନ୍ତୁ, ନାହିଁ ତ ଆପଣମାନେ ନଖ ଉଷୁମ ପାଣିକୁ ପିଇଲେ ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ପାଣିରେ ପୋଦିନା ପକାଇକି ଯଦି ପିଆଯାଏ, ତାହେଲେ ଆପଣଙ୍କ ଚେହେରାରେ ବାଦାମୀ ରଙ୍ଗର ଦାଗ ଆସିନଥାଏ। ଆପଣମାନଙ୍କ ମୁହଁରୁ ଯଦି ଆପଣମାନେ ଦାଗକୁ ଦୂର କରିବା ପାଇଁ ଚାହୁଁଛନ୍ତି, ବାଦାମ ନିହାତି ଭାବରେ ସେବନ କରନ୍ତୁ। କ୍ଷୀର ସହିତ କେବେ ବି ନନଭେଜ୍ ଖାଇବା କଥା ନୁହେଁ। ଏହା ବହୁତ ମାନେ ଗରିଷ୍ଠ ହୋଇଯାଇଥାଏ, ଆମ ଶରୀରରେ ଖରାପ ପ୍ରଭାବ ପକାଇଥାଏ। ଚା ପିଇସାରିବା ପରେ ତୁରନ୍ତ ଗାଧୋଇବା କଥା ନୁହେଁ କି ପାଣି ମଧ୍ୟ ପିଇବା କଥା ନୁହେଁ। ତ ଏଇ ଛୋଟ ଛୋଟ ଦୁଇଟା କଥା ନିହାତି ଭାବରେ ମାନନ୍ତୁ। ଭଜା ହୋଇଥିବା ଧନିଆ ଖାଇଲେ ଶରୀରରେ ତାକତ ବଢ଼ିଥାଏ ଏବଂ ଭଜା ଧନିଆ ଖାଇବା ଦ୍ୱାରା ଶରୀରରେ ମଧ୍ୟ ଅନେକ ରୋଗର ନିବାରଣ ଆମର ହୋଇଥାଏ। ଯଦି ହେଲ୍ଥ ଟିପ୍ସ ଗୁଡ଼ିକ ଭଲ ଲାଗିଛି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.